ପାରାଦୀପ ବନ୍ଦର ଗସ୍ତ କରି ଫେରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ରାଓ ସାହେବ ପାଟିଲ ଦାନବେ। ଏମାନେ ସକାଳ 10ଟା 20 ମିନିଟ୍ରେ ପାରାଦୀପ ସ୍ଥିତ ଷଣ୍ଢକୁଦଠାରେ ହୋଇଥିବା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ପାରାଦୀପ ବନ୍ଦର ଭିତରେ ଥିବା କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ପ୍ରାୟ 2 ଘଣ୍ଟା କାଳ ବୁଲି ଦେଖିବା ସହିତ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। କୋଇଲା ଆମଦାନୀ ଓ ରପ୍ତାନୀ, କୋଇଲା କେତେ ଗଚ୍ଛିତ ଅଛି ସେ ବାବଦରେ ସ୍ଥିତି ଅନୁଧ୍ୟାନ କରିବା ସହିତ ସନ୍ତୋଷ ପ୍ରକାଶ କରିଥିଲେ। ପାରାଦୀପ ବନ୍ଦରରୁ ତାଳଚେର, ତାମିଲନାଡୁ, ଆନ୍ଧ୍ରରୁ 60 ମିଲିୟନ ଟନ୍ କୋଇଲା ରପ୍ତାନୀ ଓ ଆମଦାନୀ ହେଉଥିବା ବେଳେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପୋର୍ଟ, ରେଲୱେ, କୋଲ୍ ଇଣ୍ଡିଆ ମିଶି ଗୋଟିଏ ଟିମ୍ ପରି କାମ କରିବାକୁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଯୋଶୀ ନିର୍ଦ୍ଦେଶ ଦେଇଥିବାର ପାରାଦୀପ ବନ୍ଦର ଅଧ୍ୟକ୍ଷ କହିଛନ୍ତି। ଆରପଟେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବୁଦ୍ଧିଜୀବୀମାନେ ଉତ୍ସାହ ପ୍ରକାଶ କରିବା ସହିତ ଏହା ଏକ ନମ୍ବର ବନ୍ଦରରେ ପରିଣତ ହେବ ବୋଲି ଆଶା ସଞ୍ଚାର କରିଛନ୍ତି। ଆରପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ମଧ୍ୟ ଗତକାଲିଠାରୁ ପାରାଦୀପ ଗସ୍ତରେ ଆସି ପୋର୍ଟ ସହ ବିଭିନ୍ନ କମ୍ପାନୀର ସ୍ଥିତି ଅନୁଧ୍ୟାନ କରୁଥିବାରୁ ଉଭୟଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିଛି।
ଆସିବାର ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି, ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁ
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପାରାଦୀପରେ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି ସମସ୍ତ ଅଧିକାରୀମାନେ ତାଙ୍କୁ ଏବଂ କ୍ୟାମେରା ପର୍ସନକୁ କହିବେ। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି ସମସ୍ତ ଅଧିକାରୀମାନେ ତାଙ୍କୁ ଏବଂ କ୍ୟାମେରା ପର୍ସନକୁ କହିବେ ଦୃଶ୍ୟକୁ ଦେଖେଇବେ। ସିଧାସଳଖ ସେମାନେ ଏଇଠାରୁ ବନ୍ଦର।